ପ୍ରତିଭାବାନ ଯୁବ ଶିଳ୍ପୋଦ୍ୟୋଗୀ ପୁରୀର କୁନା ଦାସ ଜାପାନରେ ରହି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟର ପ୍ରତିଷ୍ଠା କରି ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବାରେ ଗ୍ରହଣ କରିଛନ୍ତି ମୁଖ୍ୟ ଭୂମିକା। ଜାପାନରେ ପ୍ରତିଷ୍ଠା କରିଛନ୍ତି ଭାରତୀୟ ବିଦ୍ୟାଳୟ ଚନ୍ଦ୍ରଶେଖର ଏକାଡେମୀ ଇଣ୍ଟରନ୍ୟାସନାଲ ସ୍କୁଲ।
ଯୁବ ଶିଳ୍ପୋଦ୍ୟୋଗୀ ପୁରୀର କୁନା ଦାସ ଜଣେ ପ୍ରତିଭାବାନ ଯୁବକ। ଜାପାନରେ ରହି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସେ। ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟର ପ୍ରତିଷ୍ଠା କରି ଦୁଇ ଦେଶ ମଧ୍ୟରେ ସାଂସ୍କୃତିକ ସମ୍ପର୍କ ସ୍ଥାପନ କରିବାରେ ଗ୍ରହଣ କରିଛନ୍ତି ମୁଖ୍ୟ ଭୂମିକା।
ମୋର ଜଣେ ବନ୍ଧୁ, ଜାପାନୀ ବନ୍ଧୁ, ସେ ନନାକୁ ଆମର ବୁଝେଇଲେ, କହିଲେ ବଡ଼ ପୁଅ ଯେ ଯିବ ବୋଲି କହୁଛନ୍ତି, ମୁଁ ତାକୁ ନେଇଯିବା, ମୁଁ ମୋ ଦାୟିତ୍ୱ ନେବି। ଆଉ କ'ଣ, ଏମିତି ହେଇକିରି ମୋତେ ଯିବାର ହେଲା। ଗତଥର ବୁଲିକିରି 4 ମାସ ଭିତରେ ମୁଁ ଆସିଲି। ତାପରେ ମୁଁ ସେଠୁ ବର୍ଷେ ପରେ ପୁଣି ଥରେ ପ୍ଲାନିଂ କରିକିରି ସେଟଲ୍ ହେଇକିରି ଯିବା ବ୍ୟବସ୍ଥା କଲି। ଯେତେ ବାଧ୍ୟ କରେ ତାଙ୍କୁ ଭଲ ଭଲ ଜାପାନିଜ ଲୋକମାନଙ୍କୁ ଡାକିବାକୁ, ସେମାନେ କହନ୍ତି ବହୁତ ଦୂର, ଆମେ ଯିବୁନି। ତେଣୁ ମୁଁ ଭାବିଲି କ'ଣ, ଆମ କଲଚରଟାକୁ ଆମେ ନେଇକି ଆଗ ସେଠି ପହଞ୍ଚେଇବା। ଏଇଟା କରିକି ମୁଁ ଆଗ ପ୍ରମୋଟ୍ କରିଲି। ସେମାନେ ଜାଣିପାରିଲେ ଯେ କେମିତି ଏହାର କଲଚର କ'ଣ ଅଛି।
30 ବର୍ଷ ପୂର୍ବରୁ ଜାପାନର କ୍ୟୋଟୋ ସହରରେ ଜାପାନୀ ପର୍ଯ୍ୟଟକଙ୍କ ସହାୟତା ନେଇ ଆରମ୍ଭ କରିଥିଲେ ଭାରତୀୟ ରେଷ୍ଟୁରାଣ୍ଟ। ଏବେ ଜାପାନ ଇଣ୍ଡିଆ ଫ୍ରେଣ୍ଡସିପ୍ ସେଣ୍ଟରର ସଭାପତି। କ୍ୟୋଟୋ ସହରର ସାଂସ୍କୃତିକ ରାଷ୍ଟ୍ରଦୂତ ଭାବେ ଜାପାନ ସରକାର ତାଙ୍କୁ ନିଯୁକ୍ତ କରିଛନ୍ତି। ଜାପାନରେ ପ୍ରତିଷ୍ଠା କରିଛନ୍ତି ଭାରତୀୟ ବିଦ୍ୟାଳୟ ଚନ୍ଦ୍ରଶେଖର ଏକାଡେମୀ ଇଣ୍ଟରନ୍ୟାସନାଲ ସ୍କୁଲ। ଜାପାନରୁ ଆସୁଥିବା ପର୍ଯ୍ୟଟକଙ୍କୁ ଭାରତର ସଂସ୍କୃତି ପ୍ରତି ଆକର୍ଷିତ କରାଇବାରେ କୁନା ଦାସଙ୍କର ପ୍ରମୁଖ ଭୂମିକା ରହିଛି। ଜାପାନର ଶିଳ୍ପ ଅଭିବୃଦ୍ଧି ଓ 2020ରେ ଜାପାନରେ ଆୟୋଜିତ ହେବାକୁ ଥିବା ଅଲିମ୍ପିକ୍ ପାଇଁ ଭାରତୀୟ କୁଶଳୀ ଶ୍ରମିକଙ୍କ ସହାୟତା ଲୋଡ଼ିଛନ୍ତି ଜାପାନ ସରକାର। କେନ୍ଦ୍ର ସରକାର କୁନା ଦାସଙ୍କୁ ସ୍କିଲ୍ ଇଣ୍ଡିଆର ଉପଦେଷ୍ଟା ଭାବେ ମନୋନୀତ କରିଛନ୍ତି। ଭାରତ ଜାପାନ ମଧ୍ୟରେ ବନ୍ଧୁତା ଓ ସାଂସ୍କୃତିକ ଭାବ ବିନିମୟ ନେଇ କୁନା ଦାସଙ୍କ ପ୍ରଚେଷ୍ଟା ନିଶ୍ଚିତ ରୂପେ ପ୍ରଶଂସନୀୟ।
人口が多い。最近すごいから、皆さんはやっぱりインドって言ったら、昔のイメージとは全然違うで、インドって言ったらみんな宗教とかそんなんじゃなくて、みんなトップクラスの人が今平等にみんないる。
よろしくお願いいたします。
It's really a delight to be here this morning in the midst of you all in Kyoto City, and it's also a privilege for me to be standing here this morning on this very, very rare occasion and on this very, very important occasion at the opening of at this humble but important beginning of an international school based on an Indian curricula, which will be starting in this beautiful and ancient city of Kyoto. Mr. Kuna Das has given a lot of background of it, and as he mentioned, his more details are also in the paper. But here I would once again like to acknowledge today that this is like the first such beginning of first such school outside of the Kanto region and in the rest of Japan. And indeed, it is indeed today is a quite a memorable day. So, Your Excellency, I would like to take this opportunity to thank you for all the support which you and your government and your colleagues have given and to promote India-Japan relations.
3年前ですけど、モディ首相の側近の方が、ひょんなことで私もご縁がありまして、私の携帯電話してありまして、電話してきはって、来週、モディ首相は東京に行って安倍総理と会談する。インドがモディ政権の下で本格的な外交を始める。その一番を日本になったと。しかし、モディ自身は東京で安倍総理としゃべるより、まず京都で話をしたい。
クンナさんとは一つのご縁がございまして、約5年ほど前ですね、私、小学校教師やってたんですけど。
おめでとうございます。チャンドラ・セカール・アカデミー・インターナショナルスクール。